ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଏଇଟା ସକାଳୁ ମୋର ନାସ୍ତା ପତର ସରିଲାନ। ଆଉ ନାସ୍ତା ପତର ସରିଲା କି ମୁଇଁ ତାରପରେ ରନ୍ଧାବଢ଼ାର ଟିକେ ଜଲ୍ଦିନ ଷ୍ଟାର୍ଟିଂ କରିଦେଇଛି। ଆଉ ନାସ୍ତାରେ ବନେଇଥିଲି ପରଟା ଆଉ ସନ୍ତୁଳା ବନେଇଥିଲି। ତ ଚାଲୁନ୍, ଆଜିର ବ୍ଲଗିଂ କଣ୍ଟିନ୍ୟୁ କର୍ମା। ଆଉ ଚ୍ୟାନେଲ୍ରେ କେହି ବି ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ତ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ। ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ତ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ବି ଟିକେ ସେୟାର କରିନଉନ୍। ଆଉ ଭିଡ଼ିଓ ଭଲ ଲାଗିଲେ କିନି କମେଣ୍ଟ ଗୋଟେ ବି ଦେବାର୍ ଲାଗି ନା ଭୁଲବେ। ତ ଇନୁ ଦେଖୁନ୍, ରନ୍ଧାବଢ଼ାର ଲାଗି କିନି ମୋର୍ ସବୁ ଆର୍ ଷ୍ଟାର୍ଟିଂ ହେଇକରି ଅଧା ରନ୍ଧାବଢ଼ା ସରିଗଲାନ ବୋଲନ୍ତୁ। ତ ଭାତ ତ ହେଲାନ ଆଉ ଡାଲମା ବି ହେଲାନ। ତାରପରେ ମୁଇଁ ଏଇଟା କୁଲେର୍ ଶାଗର ଲାଗି ରେଡ଼ି କରୁଛେଁ, ବରି ଆଉ ପିଆଜ ଭାଜୁଛେଁ। ତ କୁଲେର୍ ଶାଗରେ ମୁଇଁ ଆଜ୍ ଚନା ଦେଇକରି ରାନ୍ଧମି, ଧୂପ୍ ଚନା। ଆଉ ଧୂପ୍ ଚନା ଦେଇକରି ରାନ୍ଧିଲେ ବହୁତ ହି ବଢ଼ିଆ ଲାଗ୍ସି। ଆପଣମାନେ କେବେ ଯଦି ନୁହେଁ ରାନ୍ଧନ୍, ତ ଏନ୍ତା କରିକି ଥରେ ରାନ୍ଧି ଦେଖିବେ କୁଲେର୍ ଶାଗ୍। ତାରପରେ ସକାଳୁ ନ ଜଲ୍ଦି ବି ମଟନ୍ ଅନା ହେଇଥିଲା, ଟିକେ ମୁଇଁ ଜଲ୍ଦି ଆନି ଆବ ବୋଲିଥିଲି। ତ ଇନୁ ମଟନ୍ ବି ରନ୍ଧାବଢ଼ାରେ ମୁଇଁ ଇଆଡ଼େ ପ୍ରେସର୍ ବସେଇ ଦେଇଛେଁ ଆଉ ମଟନ୍ ବି ସିଆଡ଼େ ରାନ୍ଧୁଛେଁ। ତ ରନ୍ଧାବଢ଼ା ଟିକେ ଜଲ୍ଦି ଉସରାଲେ ଆମର୍ ମାର୍କେଟିଂ ନିକି ଯେନ୍ ସାମାନ ପତର ଘିନି ଯିବାର ଅଛି, ତ ସେଇଟା ଯିମୁ। ନାନୀକେ ବି କହିଛେଁ କି ଦୁଇ ଲୋକ ଟିକେ ଜଲ୍ଦି ରାନ୍ଧି ଦଉଁ ବୋଲିକରି। ଆଉ ନାନୀ, ମୁଇଁ, ମା, ମୋର୍ ଦେରେନ୍ ଏନ୍ତା କରି ସଭେ ଯିମୁ। ତ ରନ୍ଧାବଢ଼ା ଟିକେ ଉସରେଇ ଦେଲେ କିନି ଭଲ୍ ଲାଗ୍ସି ଆବ ବେଲେ। ଆଉ ଖରା ଖରା ନୁ ଆଇଲେ ରାନ୍ଧବ ଫେର୍ କଥା ଲାଗ୍ସି, ଭଲ୍ ନାଇଁ ଲାଗେ। ତ ଯାହିଁ ବି ଯିବ, ଘରକେ ଆବ, ଘେ ବସ୍ବ ବେଲେ ପଛେ ଭଲ୍ ଲାଗ୍ସି ଆଉ ଖାନା ପିନା କଲେ। ତ ଇନୁ ମୁଇଁ ମଟନ୍ ଅଦା ଟିକେ ଦେଇଛେଁ ବେଶୀ ଟିକେ, ଆଉ ଅଦା ଦେଲେ ବହୁତ ହି ବଢ଼ିଆ ଲାଗ୍ସି। ଆଉ ଯେନ୍କି ଗୁଟେ ଯିବାର୍ ଥିସି ନାଇଁ, ରନ୍ଧାବଢ଼ାଟା ଉସରେଇ ନେଇକରି ଯିବ ବେଲେ କିନି ଖରା ମାସର୍ ଦିନ ସେନ ଯେତେବେଲେ ଆଇଲେ ବି ଚଲ୍ସି। ତେହେରୁ ଆଇଲେ କି ଖାନା ପିନା କର୍ବ। ଆଉ ଦୁକାନ ମାନଙ୍କୁ କେନ୍ ସାମାନ ପତ୍ର ଟିକେ ଘିନି ଯିବ ବେଲେ ହେନ୍ତା ହିଁ ବି ତ ଲେଟ୍ ହେଇଯାଏସି। ତ ସେଥିର୍ଲାଗି ରନ୍ଧାବଢ଼ା ମାନେ ସମସ୍ତେ କରିଦଉଁ ବୋଇଲୁ। ଆଉ ନାନୀ ବି ସିଆଡ଼େ ରାନ୍ଧୁଛନ୍, ଟିକେ ଉସରେଇ ଦିଅ ଆର୍ ଯିମା ବୋଲଛୁଁ। ତ ମୁଇଁ ବି ଇଟା ରାନ୍ଧି ପକଉଛେଁ ଆଉ ରନ୍ଧାବଢ଼ା ଉସରେଇ କରି ଯିମୁ। ଛୁଆମାନେ ତ ବାବୁ ଯାଇଛେ ମୋର୍ କାକି ଶାଶୁ ଘରକେ, ସେ ସକାଲୁ ନ ସେ ଗଲାନ ଆଉ ପଛେକା ଆଏବା କି ବେଲବୁଡ଼ାକେ ଆଏବା କି କିଏ ଜାନେ। ତ ଇନୁ ମୁଇଁ ବାବୁ ବି ନାଇନ, ବାବୁ ଥିଲେ ଟିକେ କେଚେର୍ କେଚେର୍ କରୁଥିସି। ତ ମୁଇଁ ହେଥିର୍ଲାଗି ଟିକେ ଫଟାଫଟ ରାନ୍ଧି ରୁନ୍ଧା ପକଉଛେଁ। ଆଉ ମା ଦୁକାନ ଆଡ଼େ ଅଛନ୍ ସେ, ଆଉ ଦୁକାନ ବି ବନ୍ଦ କରିକିରି ଯିବାର୍ ପଡ଼ବା। ତିନି ଶାଶୁ ବୋହୂ ଯିମୁ, ତାରପରେ ମୋର୍ ଦେରେନ୍ ଏନ୍ତା କରି ସମସ୍ତେ ଯିମୁ ବେଲେ କିନି କେନ୍କେ ଗୋଟେ ଯିବା ବେଲେ ନା ହୁଏ ନା, ଘଣ୍ଟେ 2 ଘଣ୍ଟା ଲାଗିଯାଏସି। ତ ହେଥିର୍ଲାଗି ଦୁକାନ ବି ଖାପି କରି ଯିମୁ। ଆଉ କାଁ କାଁଟା ଆନ୍ମୁ ବୋଲଛୁଁ, କପଡ଼ା ଲତା ଏନ୍ତା ଚପଲ ଚୁପଲା। ତ ଦେଖ୍ମା କାଣା କାଣା ଆନ୍ମୁ କାଣା ନାଇଁ ଯେ। ଆଉ ଡାଲମା ବି ଇଟା ରାନ୍ଧିକିରି ପରଜି ସାରିଥିଲିନ। ତ ରନ୍ଧାବଢ଼ା ସରିଲେ ନାଇଁ କଢ଼େଇ ମାନେ ଖାଲି କରିକି ରଖିଦେବ ବେସିନ୍ ନହେଲେ ଆରାମସେ ସେଟା ମଜା ଘଷା କରି ହେସି। ଆଉ ଜଲ୍ଦି ଫଟାଫଟ ରନ୍ଧା ଘର ବି ସଫା ରଫା କରିଦେବ। ତ ସେଥିର୍ଲାଗି ମୁଇଁ ଗୋଟେ ଖୁରିନ ଫେର୍ ଡାଲମାକେ ରୁକିଦେଲି। ଆଉ ଏନ ଦେଖୁନ୍, ଶାଗ୍ ବି ହେଇ ବସଲାନ। ଆଉ ମଟନ୍ଟା ଇହାଦେ ମୁଇଁ ସାଙ୍ଗେ ସାଙ୍ଗେ ମାଂସ ଏଇଟା ପହିଲା ମସଲାରେ କଷିଛେଁ, ତାରପରେ ମଟନ୍କେ ଲଗାମି। ଆଉ ପହିଲା ମସଲା କଷିକିରି ମାଂସ ଲଗାବେ ବେଲେ ବହୁତ ବଢ଼ିଆ ହେସି। ତ ଇନ ମୁଇଁ ଚର୍ବିକେ ଅଲଗା ବାରି ଦଉଛେଁ। ଚର୍ବିଟା ଯଦି ଦେଇକରି ଇହାଦେ କଷିଦେବେ ବେଲେ ସବୁ ତେଲ୍ ବାହାରିଯିବା। ତ ସେଥିର୍ଲାଗି ଚର୍ବିକେ ମୁଇଁ ପଛେ ଫୁଟ୍ଲା ବେଲେ ଲଗାମି। ଆଉ ଚର୍ବି ତ ବେଶୀ ନା ଥାଇ, ଦୁଇ ପିସ୍ ବାଗିର୍ ଥିଲା। ତ ଦେଖୁନ୍, ମୋର୍ ଡାଲମା ପୁରା ରେଡ଼ି ହେଇଗଲାନ। ଆଉ ଇନ ମୁଇଁ ସବୁ ଜିନିଷ୍ ସବୁ ଫଲମୂଲ ଦେଇଛେଁ ଆଉ ଚନା ଦେଇଛେଁ। ଇନ ଦେଖୁନ୍, କୁଲେର୍ ଶାଗରେ ଚନା, ପିଆଜ ଆଉ ବରି। ତାରପରେ ମଟନ୍ଟା ବି ଦେଖୁନ୍ କଷା ହଉଛି, କେନ୍ତା ଲାଗୁଛି ଆପଣମାନଙ୍କୁ। ଆଉ ମଟନ୍ଟା କେନ୍ତା ଲାଗ୍ବା ସିଓର କମେଣ୍ଟ କରିକିରି କହିବି। ଆଉ ରନ୍ଧାବଢ଼ା ମୋର୍ ସବୁ ସରିଲା। ତ ଭାବଲି କି ଆମ୍ ଅନା ହେଇଥିଲା, ତ ଆମ୍ ଚଟନି ଟିକେ ହେଲେ ବନେଇ ଦେସି। ଆଉ ବହୁତ ଦିନ ଆମ୍ ଚଟନି ନାଇଁ ବନାବାର୍। ଆଉ ବାକି ଆନି ଆମ୍ ବତିର୍ଲାନ, କେନ୍ତା ଲାଗ୍ବା କିଏ ଜାନେ। ତ ଇନୁ ମୁଇଁ ଅଦା, ଲେସୁନ୍, କଞ୍ଚା ମିର୍ଚା, ଶୁଖା ମିର୍ଚା ଆଉ ପୁଦିନା ପତର୍ ସବୁ ଦେଇଛେଁ ଆଉ ବାଟିଛେଁ। ତାପରେ ମାଂସଟା ବି ଦେଖୁନ୍, ଥଣ୍ଡା ହେଲା କି ମୁଇଁ ଆପଣମାନଙ୍କୁ ଦେଖେଇ ଦଉଛେଁ। ଆଉ ଗରମ ଥିଲେ ସିଟି ଟିକେ ନା ଖୁଲେ, ତ ସେଥିର୍ଲାଗି ଟିକେ ଥଣ୍ଡା ହେବାର୍ ଲାଗି ଛାଡ଼ିଦେଲି। ତାପରେ ଦେଖଉଛେଁ, ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ଆଉ ଟିକେ ଝୋଲ ଝୋଲିଆ ବାଗିର୍ ବନା ହେଇଥିଲା।
ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ସୁମି, ମୋର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ମା ସମଲେଇ ଦୟାରୁ ଆପଣମାନେ ସମସ୍ତେ ଭଲସେ ଥିବେ ଆଉ ଆମେ ବି ଇହାଦେ ସମସ୍ତେ ଭଲସେ ଅଛୁ। ତ ଚାଲୁନ୍ ଦେଖମା, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ବ୍ଲଗିଂ କଣ୍ଟିନ୍ୟୁ କରବାର୍ ଆଗରୁ ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ତ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗ୍ବା ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନା ଭୁଲବେ। ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିନଉନ୍। ତ ଚାଲୁନ୍, ଆଜିର ଭିଡ଼ିଓ କଣ୍ଟିନ୍ୟୁ କର୍ମା। ଆଉ ମୁଇଁ ଦେଖାଲି ରନ୍ଧାବଢ଼ା ସବୁ ସରିଲାନ। ରନ୍ଧାବଢ଼ା ସରିଲା, ଇହାଦେ ଟାଇମ୍ ହଉଛି 10:30 ବାଜିଛି ଆଉ ଆମେ ଇହାଦେ ବାହାରୁଛୁଁ, ଟିକେ ସାମାନ ପତର ଘିନି ଯାଉଛୁଁ, କାଁ କାଁଟା ମାର୍କେଟିଂ କର୍ମା। ତ ଯାଉଛୁ ତିନି ଶାଶୁ ବୋହୂ ବାହାରି କରି। ତ ଯାଏସୁଁ, ଫେର୍ ମୁଇଁ କାଁ କାଁଟା ଘିନୁଛୁଁ, କାଁ କାଁଟା ନାଇଁ, ସେଟା ବି ଯଦି ହେବା ବେଲେ ଆପଣମାନଙ୍କର ସାଙ୍ଗେ ସେନର୍ ବି ଭିଡ଼ିଓ ଦେମି। ଆଉ ଯଦି ନାଇଁ ଦେମି ବେଲେ ଆସିଲେ ବି ଦେଖାମି ଆପଣ।
ତାରପରେ ଆମେ ଏଇଟା ଦେଖୁନ୍, ଘରୁ ବାହାରି ପଡ଼ଲୁନୁ। ଆଉ ମୁଇଁ, ନାନୀ, ମା ଆଉ ମୋର୍ ଦେରେନ୍ ଏନ୍ତା କରି ଚାରି ଲୋକ ଯାଉଛୁ। ତ ଛୁଆମାନଙ୍କର ଲାଗି ବି କାଣା କାଣା ଘିନ୍ମୁ କି କେନ୍ତା, ଛୁଆମାନଙ୍କର ଲାଗି ତ ଘିନ୍ବାର୍ ଲାଗି ଭାବିକରି ନାଇଁ ଯାଇ। ବାକି ନାନୀ ଆଉ ମୋର୍ ଦେରେନ୍ ବି ଶାଢ଼ୀ ଆନ୍ମି ବୋଲୁଥିଲେ ଆଉ ମୁଇଁ ବି ନାଇଟି କାଣା କାଣା ଦେଖ୍ମି ବୋଲଛେଁ। ତ ମୋର୍ ନାଇଟି ଆନବାର୍ ଅଛି ଆଉ ଚପଲ ମାନେ ବି ସମସ୍ତେ ଆନ୍ମୁ ବୋଲୁଥିଲୁ। ଆଉ ସେ ଦୁକାନ୍କେ ପହଞ୍ଚି ଯାଇଥିଲୁ ନ ଦେଖୁନ୍। ତ ଇନୁ ପହେଲାରୁ କିନି ଡେଲି ୟୁଜ୍ କରବାର୍ ଲାଗି ନାଇଁ ସାଦା ସୁଜ୍ ଏନ୍ତା ବାଥରୁମ୍ ଯିବାର୍ ଲାଗି ପହେଲା ଏନ୍ତା ଚପଲ ନ ଦେଖୁଥିଲୁ। ବାକି ମାର୍ ସାଇଜ୍ ଆଉ ମୋର୍ ସାଇଜ୍ ବିଲକୁଲ ବି ନା ବାହାରିଲା ଆଉ ଆମକୁ ଟିକେ ଟିକେ ବଡ଼ ବଡ଼ ଚପଲ ଲାଗ୍ସି। ଆଉ ଏଇଟା ସବୁ ଛୋଟ ଛୋଟ ସାଇଜ୍ର ଚପଲ ଥିଲା। ତ ମୋର୍ ଦେରେନ୍ ଆନ୍ଲା ଆଉ ମା ଆର୍ ମୁଇଁ ଚପଲ ନାଇଁ ଆନି, ମା ମୁଇଁ ଦୁଇ ଲୋକ ଚପଲ ବି ଆନ୍ମୁ ବୋଲୁଥିଲୁ। ତ ମୋର୍ ଦେରେନ୍ ଆନ୍ଲା ତିନି ଚାରି ଚପଲ। ଆଉ ଆମେ ଛୁଆମାନଙ୍କର୍ ଲାଗି ଇନୁ ସେ କଣ୍ଟା ଚପଲ ନେଇ କେଁ, ଯେନ୍ କଣ୍ଟା ଚପଲ କି ବାବୁ ସବୁବେଲେ କହେସି କି କୁତକୁତି ଚପଲ ବୋଲସି, ତ ସେଇଟା ମୋର୍ ଲାଗି ଘିନି ଦେବୁ ବୋଲିକରି ସବୁବେଲେ ସେ କହୁଥିସି। ତ ଦେଖିଲି ବେଲେ ଇନୁ ବାବୁର୍ ସାଇଜ୍ର ଥିଲା। ତ ବାବୁର୍ ଲାଗି ଆଉ ସାନ୍ ବାବୁର୍ ଲାଗି ଦୁଇ ଲୋକର୍ ଲାଗି ଫେର୍ ଚପଲ ଆନ୍ଲୁ। ଆଉ ଛୁଆମାନଙ୍କର୍ ଲାଗି ଏଇଟା କପଡ଼ା ଲତା ଦେଖୁଛୁ ଆଉ ମୋର୍ ଦେରେନ୍ ଦେଖୁଛି ଆମର୍ ସେ ରାନୀର ଲାଗି କାଁ କାଁଟା ସାମାନ ପତର। ତ ମୁଇଁ ଇନୁ ନାଇଟି ବି ପଚରାଲି, ନାଇଟି ନାଇଁନ ବୋଲିକରି କହୁଥିଲେ। ତ ଆମେ ଇନୁ ଫେର୍ ଦୁଇଟା ଦୁକାନ୍କେ ଯାଏସୁଁ। ପହିଲା ଏଇଟା ଗୋଟେ ଦୁକାନ୍କେ ଢୁକିଛୁ, ତାରପରେ ଇନୁ ସାମାନ ପତ୍ର ଗୁଡ଼ା ଘିନିକରି ଆର୍ ଗୋଟେ ଦୁକାନ୍କେ ଫେର୍ ଯିମୁ। ଆଉ ଦେଖୁନ୍, ସେନୁ ଘରକେ ଆମେ ପଲେଇ ଆସ୍ଲୁନୁ। ଆଉ ଦୁଇ ଛୁଆର୍ ଲାଗି ଏନ୍ତା ଚପଲ ଅନା ହେଇଛେ ଦେଖୁନ୍। ଆଉ ଦୁଇ ଛୁଆର୍ ଲାଗି ପ୍ୟାଣ୍ଟ ବି ଅନା ହେଇଛେ, ଗେଞ୍ଜି ପ୍ୟାଣ୍ଟ ମାନେ। ଗେଞ୍ଜି ପ୍ୟାଣ୍ଟ ମାନେ ବି ଭଲ୍ ଲାଗଲା ବୋଲେ ଦୁଇ ଦୁଇ ଖଣ୍ଡ ଧରୁ ବୋଇଲୁ। ଆଉ ଦେଖୁଛେ ମୁଇଁ ଆପଣମାନଙ୍କୁ କେନ୍ତା ପ୍ୟାଣ୍ଟ ଆନିଛୁ ଯେ। ତ ଦୁଇ ଛୁଆ ଲାଗି ଅଲଗା ଅଲଗା କଲର୍ ଅନା ହେଇଛେ, ଚାରିଟା ପ୍ୟାଣ୍ଟ ଅନା ହେଇଛେ। ଆଉ ସାନ ବାବୁ ଲାଗି ଟିକେ ସାନଟା ଅନା ହେଇଛେ, ବଡ଼ ବାବୁ ଲାଗି ଟିକେ ବଡ଼ ବଡ଼ଟା ଅନା ହେଇଛେ। ତ ଆଶା କରୁଛେଁ ଆପଣମାନଙ୍କୁ ଭିଡ଼ିଓ ବହୁତ ହି ଭଲ ଲାଗିଥିବା। ଆଉ ଭିଡ଼ିଓ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ। ତାରପରେ ଏଇଟା ଦେଖୁନ୍, ତିନି ଛୁଆକେ ଆମେ ଭାତ ଖୁଆଉଥିଲୁ।